ଟଙ୍କାଟା ଟେବୁଲ ଉପରେ ଥିଲା, ନେଲା କିଏ? ବାପା ତ ପରଦିନ ଘର ଖର୍ଚ୍ଚ କରିବାକୁ ଦେଇଥିଲେ, ସେ ଟଙ୍କାଟା ଉଡ଼ିଗଲା ନା କ'ଣ? ହେଲେ ବୋଉର ହର୍ଲିକ୍ସ ନାହିଁ, ମୋର କସ୍ମେଟିକ୍ସ ନାହିଁ, ହେଲେ ଅଥଚ ଟଙ୍କାଟା। ଧୋନା, ଧୋନା, ଧୋନା!
କଣ ହେଲା? ଘର ପଡ଼ିଗଲା ବୋଲି ରଡ଼ି ଛାଡୁଛ କାହିଁକି?
ଟେବୁଲ ଉପରେ 600 ଟଙ୍କା ଥୁଆ ହେଇଥିଲା, ନେଇଛ?
ହଁ, ନେଇଛି।
କାହିଁକି? ସେ ଟଙ୍କାଟା କ'ଣ କଲ?
4 ମାସ ହବ ଚା ଦୋକାନରେ ମୋର 400 ଟଙ୍କା ବାକି ଥିଲା। ବାପା ବିଛଣାରେ ପଡିଛନ୍ତି, ଔଷଧ 8 ଦିନ ହବ ସରିଲାଣି। ଚା ଦୋକାନୀକୁ ଦେଲି ଆଉ ବାକି ଟଙ୍କାରେ ଔଷଧ ଆଣିଲି।
ହଁ ହଁ, କଥା କହିବାର ତ ତୁମ ବାଟୁଳି ବାଜୁନି। ଘରେ ତ ଖାଇବାରେ କିଛି କମ୍ ନାହିଁ, ବାହାର ଜିନିଷ ଖାଉଛ କାହିଁକି?
ବାହାରେ ମୁଁ ବରାବର ଖାଏ।
ଏଣିକି ବାହାର ଖାଇବାଟା ବନ୍ଦ କରିଦିଅ।
କିନ୍ତୁ କାହିଁକି?
କାହିଁକି ନା ବାପାଙ୍କ ମେଡିସିନ ଖର୍ଚ୍ଚ ଆଉ ଦେଇ ହବନି।
ହବନି ମାନେ? ବାପା ସେଠି ଜ୍ୱରରେ ପଡ଼ି ପଡ଼ି କତରା ଲଗା ହେଲେଣି, ତାଙ୍କ ମେଡିସିନ ଖର୍ଚ୍ଚଟା ତମ ଆଖିକି ଦିଶିଗଲା?
ଆରେ ବାପା ତ ବୁଢା ହେଲାଣି, ରେଗୁଲାର ତାଙ୍କ ଦେହ ଖରାପ ହବ, ତା ପାଇଁ ଆମେ ହଜାର ହଜାର ଟଙ୍କା ତାଙ୍କ ଭିତରେ ଖର୍ଚ୍ଚ କରିବୁ?
ଭାଉଜ, ମୋ ଟିଫିନ ଖର୍ଚ୍ଚ ହୁଏତ ମୁଁ ବନ୍ଦ କରିଦେବି, ହେଲେ ବାପାଙ୍କ ଖାଇବା ପିଇବା ବିଷୟରେ ଆଉ ଯେମିତି ନ କୁହ।
ହଜାର ଥର କହିବି, କାହିଁକି ନା ଏଇଟା ମୋ ସ୍ୱାମୀଙ୍କ କଷ୍ଟୋପାର୍ଜିତ ନ୍ୟାୟ, ଏଇଟା ଆମ ପାଇଁ ଖର୍ଚ୍ଚ ହବ।
ତମ ପାଇଁ ମାନେ?
ଆମ ପାଇଁ ମାନେ ମୁଁ, ମୋ ସ୍ୱାମୀ ଆଉ ମୋର ଯୋଉ ପିଲା ଛୁଆ ଆସିବେ, ତା ଛଡ଼ା ଏସବୁ ଆଜେ ବାଜେ ଲୋକଙ୍କ ପାଇଁ ଖର୍ଚ୍ଚ କରିଲେ ଆମ ଭବିଷ୍ୟତ କଣ ହବ ଶୁଣେ। ତେଣୁକରି ଆଜିଠାରୁ ମୁଁ କହିଦଉଛି, ମୋ ଟଙ୍କା ଫଙ୍କାରେ ଛୁଇଁବନି କେବେ।
ହଜାର ଥର ଛୁଇଁବି, କାରଣ ସେଇଟା ମୋ ଭାଇଙ୍କ ରୋଜଗାର।
ତମ ଭାଇଙ୍କ ରୋଜଗାରଟା ତମ ବାପାଙ୍କର ପୈତୃକ ସମ୍ପତ୍ତି ନୁହେଁ।
ସେଦିନ ବି ମୋ ବାପାଙ୍କ ରୋଜଗାର କାହାର ପୈତୃକ ସମ୍ପତ୍ତି ନଥିଲା। ଆଉ ସେ ରୋଜଗାରରେ ତମ ସ୍ୱାମୀଟା କେବଳ ପାଠ ପଢୁନଥିଲେ, ଟେକା ପକେଇ ଗେମ୍ଫା ମାରୁଥିଲେ, ଗେମ୍ଫା।
ଏ ପୁଅ, ମୋ ସ୍ୱାମୀ ପାଇଁ ତମ ବାପା କଣ କରିଥିଲେ ସେ କଥା ମୋର ଜାଣିବା ଦରକାର ନାହିଁ। ମୁଁ କହୁଛି ମାନେ ଏଣିକି ସେ ଖର୍ଚ୍ଚ ବାର୍ଚ୍ଚ ସବୁ ରେଷ୍ଟିକ ହବ।
ଓ ମୋ ବାପାଙ୍କର ମେଡିସିନ ଖର୍ଚ୍ଚରେ ଯିଏ ବାଧା ଦେବ, ମୁଁ ତାକୁ ଫୁଟବଲ ଭଳିଆ ଗୋଡ଼ରେ ଗୋଇଠା ମାରି ଗୋଲ ପୋଷ୍ଟ ପାର କରିଦେବି।
ଇଲୋ ଦୌଡ଼ି ଆସ ବା, ଇଏ ଟୋକାଟା ମୋ ଝିଅ ଦିହରେ ହାତ ଲଗେଇଦବ ନା କଣ?
ଗୋଡ଼ ଲଗେଇ ଦେଇଥାନ୍ତି, ଖାଲି ମାସନ୍ତକୁ ସଂକ୍ରାନ୍ତି ହେଇଗଲା।
ହେଁ? ଇଲୋ ମା, ଇଲୋ କେଡେ ବାପ ଏଇଟାର, ବଡ ବଡ କଥା ତ କହିଚାଲିଛୁ। ଯେତେବେଳେ ଦେଖିବ ଖାଲି
ବୋଉ,
ଶୁଣା, ସବୁବେଳେ କଣ ତୁ ଘର ଭିତରେ ପାଟି କରୁଛୁ? କଣ ହେଇଛି?
ହେଇଟି ସମୁଦି, ଦେଖ ତମର ଏଇ ଅଯୋଗ୍ୟ ପୁଅଟା ଦିନ ରାତି 24 ଘଣ୍ଟା ମୋ ଝିଅ ସହିତ ଖାଲି ଝଗଡ଼ା।
ଆଉ ଏଣିକି ସହି ହେବନି, ସହିବାର ଶେଷ ସୀମାରେ ମୁଁ ପାରି ହେଇଗଲାଣି। ଆଜି ଏ ଅଫିସରୁ ଆସନ୍ତୁ, କିଛି ଗୋଟେ ଫାଇନାଲ ହେଇଯିବ, ନହେଲେ ଏପଟ ନହେଲେ ସେପଟ।
ତମେ କଣ କହିବାକୁ ଚାହୁଁଛ ସ୍ପଷ୍ଟ କରି କହୁନ ବୋଉ।
ମୁଁ କଣ କହିବାକୁ ଚାହୁଁଛି ଏଯାଏ ଆପଣଙ୍କୁ ଏପରି ଜଣା ଅଜଣା ଅଛି? ମୁଁ କହୁଛି, ମୁଁ ଚାହେଁ ମୋ ସ୍ୱାମୀର ସୁଖ ଶାନ୍ତି, ମୁଁ ଚାହେଁ ମୋ ପିଲାମାନଙ୍କର ଭବିଷ୍ୟତ, ଆଉ ମୁଁ ଚାହେଁ ଆମ ଛୋଟିଆ ସଂସାରରେ ଭଲ ଖାଇ ଭଲ ପିନ୍ଧି ଟିକେ ବଞ୍ଚି ରହୁ।
ସେଥିରେ କଣ ଆମ ବାପ ପୁଅ ବାଧା ଦଉଛୁ?
ବାଧା ଦଉଛ କି ନାହିଁ ସେ କଥା ଜାଣିନ? ଯାଅ ପୋଲିସ ଲାଇନରେ ଦେଖିବ, ଯାଅ କାହା ବାପ ପାଇଁ ଏମିତି ବସି ବସି ଏମିତି ଅନ୍ନ ଧ୍ୱଂସ କରୁଛନ୍ତି।
ଭାଉଜ,
ବୁଝିଗଲି, ବୁଝିଗଲି ରେ ଧୁନା, ମୁଁ ସବୁ ବୁଝିଗଲି।
ଗାଁରେ ଜମି ବାଡି ଅଛି, ନଡ଼ିଆ ପଇଡ଼ ଅଛି, ଗାଁକୁ ଚାଲି ଯାଉନ, ସେଇଠି ଭଲରେ ରହିବ, ଭଲ ପୁରା ସୁବିଧା ହେଇଯିବ।
ଭେଣ୍ଡିଆ ଟୋକାଟା ହରଦମ ଗୋଟେ ଗିରଗିର ଗିରଗିର ହେଇକି ବୁଲୁଛି। ଭାଉଜ ସହିତ କଳି କରିବାକୁ ବଳ ଅଛି ଟି? ଗଣ୍ଡେ ରାନ୍ଧିକିରି ଖାଇବାକୁ ଦେଇପାରିବନି?
You rascal! ତୁ କଣ କହିଲୁ? ଆରେ ମା ସମାନ ମାଉସୀକୁ ତୁ
ମା କିଏ କାହାର ମା?
ଚୁପ୍ କର, ଭିତରକୁ ଯା, ଆଟାଚରେ ସବୁ ଲୁଗାପଟା ଧରିଆ, ଆମେ ଏବେ ଏ ଘର ଛାଡି ଚାଲିଯିବା।
ହେଲେ କାହିଁକି ବାପା?
ଚୁପ୍, ଭିତରକୁ ଯା।
ବାପା, ଆପଣଙ୍କ ପୁଅ ଅଫିସରୁ ଆସିନାହାନ୍ତି, ଆପଣ କାହିଁ ଏଇନେ ଚାଲିଯିବେ?
ଆରେ ପୁଅ ଆସିବା ନ ଆସିବାରେ କଣ ଅଛି? ପୁଅର ସ୍ତ୍ରୀ ତ ଅଛି। ପୁଅକୁ ବାହା ଦେଇ ବୋହୂ ଆଣି ସାରିବା ପରେ ପୁଅର ସମସ୍ତ କର୍ତ୍ତୃତ୍ୱ ବୋହୂ ହାତକୁ ହସ୍ତାନ୍ତରିତ ହୋଇଯାଏ। ଆଉ ଶୁଭେନ୍ଦୁ ଆସିଲେ ଅନର୍ଥ ହୋଇଯିବ, ଆଉ ସିଏ ହୁଏତ ଆମକୁ ଯିବାକୁ ଦେବନି।
ହଁ, ଆପଣଙ୍କ ଇଚ୍ଛା।
ଶୁଣ ବୋହୂ, ମୁଁ ବି ମୋ ପୁଅର ସୁଖ ଶାନ୍ତି ଚାହେଁ, ତା ଛୁଆଙ୍କ ଭବିଷ୍ୟତ ଚାହେଁ, ଆଉ ସେମାନେ ଭଲରେ ଖାଇ ଭଲରେ ରୁହନ୍ତୁ, ସେ ବି ମୁଁ ଚାହେଁ।
ଲୋ ମା, ଲୋ ମୋର ନିଆଁ ବୁଦ୍ଧି କି ଦେଖ।
ବୋଉ,
ଇଲୋ ମୁଁ ମାଉଁସ ତରକାରୀଟା ଚୁଲି ଉପରେ ବସେଇ ଦେଇକି ଚାଲି ଆସିଛି। ମୁଁ ଯାଇ ଦେଖେ। ଏ ମା, ଶୀଘ୍ର ଶୀଘ୍ର ଆଇଲୁ, ଗରମ ଗରମ ଟିକେ ଖାଇଦେବୁ।
ବୋଉ,
ଠିକ ଅଛି ବୋଉ।
ଶୁଣ ବୋହୂ, ଆସନ୍ତାକାଲି ଚକବନ୍ଦୀ ତାରିଖ ଅଛି, ଆସନ୍ତାକାଲି ଚକବନ୍ଦୀ ତାରିଖ ଅଛି। ଆଉ ହଠାତ୍ ସେଥିପାଇଁ ଆମେ ହଠାତ୍ ଗାଁକୁ ଚାଲିଗଲୁ। ଆଉ କହିବ ଚକବନ୍ଦୀ କାମ ଯେ କେତେ ଦିନ ଲାଗିବ, ଆଉ ତାର କିଛି କହିବାର ନାହିଁ। ଏଣୁ ଆମେ ଆଉ ଏଠିକି ଆସିବାର ନାହିଁ।
ଗଲାବେଳେ ଶୁଣି ଯାଆନ୍ତୁ ବାପା, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ସେ ଚକବନ୍ଦୀର ଜମିଟାକୁ ପାର୍ଟିସନ କରିଦେଇ ଚାଲି ଯାଆନ୍ତୁ।
ବୋହୂ,
ହଁ, ଆପଣ କହନ୍ତେ ଦି ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ କାହିଁକି?
କଣ କହିଲ ବୋହୂ? ମୋର ଜମିବାଡ଼ି ଭାଗବଣ୍ଟା ହବ?
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଯେତେ ଭାଇ ସେତେ ଘର। ତା ଛଡ଼ା ଆମେ ମୋ ସେୟାରଟା ଦେବାକୁ ଚାହୁଁଛୁ।
ଏଇଟା କଣ ମୋ ଶୁଭେନ୍ଦୁର ଇଚ୍ଛା?
ତାଙ୍କ ଇଚ୍ଛା ଅନୁସାରେ ମୋର ସହିତ କିଛି ଯାଏ ଆସେ ନାହିଁ, କାହିଁକି ନା ମୁଁ ହଉଛି ତାଙ୍କର ସ୍ତ୍ରୀ। That is my final decision.
ମୋ ଜମିବାଡ଼ି ଭାଗବଣ୍ଟା ହବ, ବିଲ ମଝିରେ ହିଡ଼ ପଡ଼ିବ, ଦୁଆର ମଝିରେ ପାଚେରୀ ଉଠିବ।
ମୁଁ ଜାଣେ ଆପଣ ନା ସେଇ ସାନ ପୁଅ ପାଖରେ ରହିବାକୁ ଚାହାନ୍ତି, ତେଣୁକରି ଅଧ ଏକର ସମ୍ପତ୍ତି ଆମେ ଧୁନା ନାଁରେ କରିଦେବୁ।
ସାବାସ ବୋହୂ ସାବାସ, ବାପା ହବାଟା ମୋର ସାର୍ଥକ ହୋଇଗଲା। ଆରେ ମୋ ବୋହୂର ଶ୍ୱଶୁର ପ୍ରତି କି ଦୟା! ଅଧ ଏକର ଜମି ତା ଶ୍ୱଶୁରର ଭାତିଆ ପାଇଁ ମିଳିଯିବ, ଅଧ ଏକର ଜମି।
ଆସ ବାପା, ଟ୍ରେନ୍ ଟାଇମ୍ ହେଇଯିବ। କ'ଣ ଏ ଘରର ମାୟା ମମତା କାଟି ପାରୁନ?
ନାରେ ଧୁନା ନା, ଏଇଟା ତ ଏସପି ସାହେବଙ୍କ ବଙ୍ଗଳା, ଏଇଠି ତାଙ୍କ ପିଲା ଛୁଆ ରହିବେ, ମୋର ବା ଏଠି ସ୍ଥାନ କାହିଁ? ଯାଉଛି ବୋହୂ, ଆଉ ଏଇଠି ବହୁତ ଦିନ ରହିଗଲି, ଆଉ ଏ ରହଣି ଭିତରେ ମୁଁ ତମ ଉପରେ ବହୁତ ଶ୍ୱଶୁରତ୍ୱ ଜାହିର କରିଗଲି, ଆଉ ଶାସନ ନାଁରେ ତମକୁ ବହୁତ ଗାଳି ଦେଇଗଲି। ତମ ମନ ଯେ କେତେ କଷ୍ଟ ନ ହୋଇଥିବ। ଆଉ ଏ ଘର ଛାଡ଼ି ଚାଲିଗଲା ବେଳେ ତମକୁ ମୁଁ ମୋର ସବୁ ଦୋଷାଦୋଷ ପାଇଁ ତମକୁ ମୁଁ ହାତ ଯୋଡ଼ି ମାଗି ନଉଛି।
ନାଇଁ ବାପା, ନାଇଁ।
ଯାହା ହଉ, ଏତେ ଦିନ ମଣିଷ ପରେ ଗୋଟେ ଗଡ଼ଜାଏ କାମ କଲା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଏ ବୋଉ, ଏ ମାଂସରେ ଗରମ ମସଲା ପକେଇଲୁ ନା ନାଇଁ? ମନେ ନାହିଁ ନା?
ନିଶା, ବୁଝିଲ ନିଶା, ଥାନାରେ ଆଜି ଦୁନିଆ କେସ୍।
ଏ ବୋଉ, ତୋ ଜ୍ୱାଇଁ ଆସିଲାଣି, ତୁ ବାହାରେ, ଆମେ ଆଜି ଏକା ସାଙ୍ଗରେ ଖାଇବା, ତୁ ଜଲ୍ଦି ବାହାର।
କାଇଁ ବାପା ଆଉ ଧୁନା କଣ ଆଜି ଆଗରୁ ଖାଇଦେଲେ? ଆଉ ବାପାଙ୍କୁ କଣ ଦେଲ, ରୋଟି ନା ଭାତ?
ନାଇଁ, ଧୁନା ଆଉ ବାପା ସେମାନେ ଗାଁକୁ ଯାଇଛନ୍ତି।
ବାପା ଧୁନା ଗାଁକୁ ଚାଲିଗଲେ, ମୁଁ ଘରେ ନାହିଁ, ସେମାନେ କଣ ମତେ ନ କହି ଗାଁକୁ ଚାଲିଗଲେ?
ଚାଲିଗଲେ ନୁହେଁ, ଚାଲି ଯାଇଛନ୍ତି। କାହିଁକି ନା କାଲି ଚକବନ୍ଦୀ ଅଛି, ସେମାନଙ୍କର କାଲି ଡେଟ୍ ଅଛି।
ଅସମ୍ଭବ, ତମେ ମିଛ କହୁଛ।
କଣ କହିଲ? ମୁଁ ମିଛ କହୁଛି?
ଘରେ ବସି ବସି ଖାଉଛନ୍ତି ବୋଲି ତମେ ତାଙ୍କୁ ସହ୍ୟ କରିପାରୁନ।
ମାନେ ମୁଁ କଣ କହୁଥିଲି କି?
କଣ ଏମିତି ବୁଢାଟା ହାତୀଗଡା ଖାଇଯାଉଥିଲା? ଅବୁଝା ଭାଇଟା କଣ ଏମିତି ତମ ରୋଷେଇ ଶାଳକୁ ଖାଲି କରିଦଉଥିଲା ଯେ ଏ ଉଦୁଉଦିଆ ଖରା ବେଳେ ଅଖିଆ ଅପିଆ ଭୋକିଲା ପେଟରେ ତମେ ତାଙ୍କୁ ଘରୁ ତଡ଼ିଦେଲ?
ମାନେ ମୁଁ
ତମେ ଜାଣିନ ନିଶା, ମୋ ବାପାଟାର ମୋ ପ୍ରତି କେତେ ତ୍ୟାଗ। ବଡ ଭାଇଟାକୁ ପାଠ ପଢେଇ ମଣିଷ କରିବାକୁ ଏଇ ଧୁନାର କେତେ ବ୍ୟାକୁଳତା। ମୋ ପରୀକ୍ଷା ଫିସ୍ ଦବା ପାଇଁ ମୋ ବାପା 103 ଡିଗ୍ରୀ ଜ୍ୱରରେ ଏ ବୈଶାଖ ମାସ ଝାଞ୍ଜି ପବନରେ ମସଲା କଡ଼େଇ ବଇଛନ୍ତି। ଆଉ ମୋ ସାନ ଭାଇ ଧୁନା ହୋଟେଲରେ ଅଇଁଠା ବାସନ କୁସନ ମାଜି ଯୋଉ ଭାତ ତରକାରୀ ଖାଇବାକୁ ପାଏ, ସେଇଟା ମୋ ପାଇଁ ନେଇ ଆସେ। ଅଥଚ ତମେ ଆଜି ମୋ ବାପା ଭାଇକୁ, ବୋଉ ଆଜି ଘରେ ମାଂସ ତରକାରୀ ହେଇଛି ନା, ମୋ ଭାଗ, ବାପାଙ୍କ ଭାଗ ଆଉ ଧୁନାର ଭାଗ ସବୁ ଏଇ ନିଶାକୁ ଦେଇଦିଅ। ହଁ, ସବୁ ଏଇ ନିଶାକୁ ଦେଇଦିଅ।
ଆଉ ପେସେନ୍ସ ଶୁଭେନ୍ଦୁ, ଆଉ ପେସେନ୍ସ।
ତମେ ଜାଣିନ ନିଶା, ମୁଁ ଯୋଉଦିନ ପ୍ରଥମେ IPS ପାଇଲି, ସେଦିନ ମୋ ବାପା ଆନନ୍ଦରେ ପାଗଳ ହେଇ ଉଠିଥିଲେ। ଆଉ ଯୋଉଦିନ ମୁଁ ପ୍ରଥମେ SP ଭାବେ ଜଏନ୍ କରିଥିଲି, ସେଦିନ ମୋ ଭାଇ ଧୁନା ଖୁସିରେ କୁଣ୍ଢେଇ ପକେଇ କହିଥିଲା, ଭାଇ ମୁଁ ଆଉ ସାଇକେଲରେ ଚଢିବିନି, ଟୁ ହ୍ୱିଲରରେ ବି ଯିବିନି, ମୁଁ କାରରେ ଯିବି, କାରରେ।
ବାପ ଭାଇ ଗାଁକୁ ଯାଇଛନ୍ତି, କୋଉଠି ମରି ଯାଇ ନାହାନ୍ତି। କାହିଁକି ଏମିତି ମାଇଚିଆଙ୍କ ଭଳି କାନ୍ଦୁଛ ବା?
Shut up! ଆଉ ଥରେ ଯଦି ସେ ତୁଣ୍ଡ ଖୋଲ, ତାହେଲେ ମୁଁ ତମ ଜିଭଟାକୁ ଛିଣ୍ଡେଇ ଆଣିବି। ମୋ ବାପା ଭାଇକୁ ତଡ଼ି ଦେଇ ତମେ ଯୋଉ ଅପରାଧ କରିଛ।
ଅପରାଧ କରିଛି ନୁହେଁ, ସେମାନଙ୍କୁ ଏ ଘରୁ ବାହାର କରିଦେଇ ମୁଁ ମୋର ଆମ ଭବିଷ୍ୟତକୁ ମୁଁ ଏମିତି ରଖିଦେଇଛି, କାହିଁକି ନା ସେମାନେ ଥିଲେ ମୋ ପିଲା ଛୁଆଙ୍କ ପାଇଁ ମୁଁ 100 ଟଙ୍କା ବି ରଖି ପାରିନଥାନ୍ତି।
ଭବିଷ୍ୟତ? ତମ ଭବିଷ୍ୟତ କହିଲେ ତମେ ଆଉ ତମ ପିଲା ଛୁଆ, କିନ୍ତୁ ମୋ ଭବିଷ୍ୟତ କହିଲେ ମୋ ବାପା ଆଉ ମୋ ଭାଇ। ହଁ, ମୁଁ ସେମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଦେବିନି। ମୁଁ ସେମାନଙ୍କ ପାଖକୁ ଯିବି ଆଉ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି, ଆଉ ତାଙ୍କୁ ମୁଁ ମୋ କାନ୍ଧରେ ବସେଇ ପୁଣି ଥରେ ଏଟାକୁ ନେଇ ଆସିବି। ହଁ, ପୁଣି ଥରେ। ନେଭର। ଆଚ୍ଛା ନିଶା, ତମେ ମୂଷା ସନ୍ନ୍ୟାସୀ ଉପାଖ୍ୟାନ ଶୁଣିଛ?
ଆରେ।
ଗୋଟେ ମୂଷା ଛୋଟିଆ ପ୍ରାଣୀଟିଏ ବୋଲି ବିଚାରାକୁ ସମସ୍ତେ ଟେକା ପଥର ଫିଙ୍ଗୁଥିଲେ। ଆଉ ଥରେ ଜଣେ ସନ୍ନ୍ୟାସୀ ତାର ଏଇ ଦୁରାବସ୍ଥା ଦେଖି ତା ଉପରେ ଦୟା ପରବଶ ହେଇ ତାକୁ ମନ୍ତ୍ର ପାଣି ସିଞ୍ଚି ଦେଲେ। ସେ ମୂଷାରୁ ବାଘ ପାଲଟିଗଲା, ବାଘ। ତାକୁ କିଏ ଟେକା ପଥର ଫିଙ୍ଗିବା ତ ଦୂରର କଥା, ତାକୁ ସବୁ ସଲାମ କଲେ, ସଲାମ। ଆଉ ଦିନେ ସେଇ ସନ୍ନ୍ୟାସୀ ସେଇ ରାସ୍ତା ଦେଇ ଯାଉଥିଲେ। ସେଇ ବାଘରୂପୀ ମୂଷାଟା ସେଇ ସନ୍ନ୍ୟାସୀକୁ ଖାଇବା ପାଇଁ ଗୋଡ଼ାଇଥିଲା। ଆଉ ସେତେବେଳେ ସନ୍ନ୍ୟାସୀ କଣ କଲେ ଜାଣିଛ?
କଣ?
ସେଇ ସନ୍ନ୍ୟାସୀ ତା ଉପରକୁ ମନ୍ତ୍ର ପାଣି ଛିଞ୍ଚି ତାକୁ ପୁଣି ଥରେ ମୂଷା କରିଦେଲେ। ଗରିବ ଭିକାରୀ ଝିଅ ତମେ, ମୁଁ ତମକୁ ଦୟା ଦେଖେଇ ବାହା ହେଇଛି, ଆଉ ଆଜି ତମେ IPS ର ସ୍ତ୍ରୀ ହେଇଛ, ମୂଷାରୁ ବାଘ ପାଲଟିଛ। ଆଉ ଯଦି ତମେ କାହାକୁ କାମୁଡ଼ିବାକୁ ଚେଷ୍ଟା କର, ତାହେଲେ ତମକୁ ପୁଣି ଥରେ ମୂଷା ହେଇଯିବାକୁ ପଡିବ। ବଡ଼ ଦାଣ୍ଡରେ କାନି ପତେଇ ଭିକ ମାଗି କହିବ, ଏ ବାବୁ ମାନେ, ମା ମାନେ, ମୁଠାଏ ଖାଇବା ମିଳୁ।
ଶୁଭେନ୍ଦୁ!
Shut up! କହିଲା କଣ ନା ଶୁଭେନ୍ଦୁ।
ଓ ନୋ! ମୁଁ ଯଦି ତମ କଥା କୁହା ପାଟିଟାକୁ ବନ୍ଦ କରିଦେଲା କିଛି, ତାହେଲେ ମୋ ନାଁ ନିଶା ନୁହେଁ।
ବାବା ନାମ ହିଁ କେବଳ। ଏଇ ଦୁଃଖମୟ ସଂସାରରେ ବାବା ନାମ ହିଁ ମୁକ୍ତିର ମହାଦ୍ୱାର। ସବୁ ସେଇ ରାଧା ମାଧବଙ୍କ ଇଚ୍ଛା।
ପ୍ରଣାମ ପ୍ରଭୁ। ଏଟାକୁ ଦୁରାଚାର ସହି ଘରୁ ଉଠେଇ ଆଣିଛି।
ଆରେ, ଆଲିକୁ କାହିଁକି ଏଠିକି ଉଠେଇ ଆଣିଛ ମାଧବ? ଓ, ସେ ତା ସ୍ୱାମୀକୁ ମର୍ଡର କରିଦେଲାଣି ତ?
ପଞ୍ଜୁରୀ ଭିତରେ ଶାରୀଟା ଆଉ କୁଷ୍ଠ କୁଷ୍ଠ କହୁନି ପ୍ରଭୁ।
ଆଲି, ତୁ ତେବେ ପ୍ରଭାତ ବର୍ମାକୁ ମର୍ଡର କରିବୁନି?
ତମେ ବିବାହ କରିଛ ତୀର୍ଥାନନ୍ଦ?
ଆଲି!
ଯଦି ବିବାହ କରିନଥାଅ, ତାହେଲେ ଯାଇ କୌଣସି ବିବାହିତା ସ୍ତ୍ରୀ ଠାରୁ ବୁଝି ଆସ, ତା ପାଇଁ ତା ଭାଇ ବଡ ନା ତା ସ୍ୱାମୀ ବଡ।
ଆରେ ମାଧବ!
ପ୍ରଭୁ।
ସେଇ ସବ ଇନ୍ସପେକ୍ଟର ଘରେ କେଇଟା ଦିନ ରହିଗଲା ପରେ ଇଏ ତ ବହୁତ କଥା କହି ଶିଖିଲାଣି।
ହଁ ପ୍ରଭୁ।
ହଁ, ତମ ଚାଲାକି ମୁଁ ଠିକ ବୁଝି ସାରିଛି।
ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇ ଜାଗା ଛାଡ଼ି ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ।
ଏ ତୀର୍ଥାନନ୍ଦ ପାଖରୁ ପାଣି ବି ଖସି ଯାଇପାରେ ନା। ଆଉ ତୁ ତ ଗୋଟାଏ ବଡ ଇଲିଶି, ଖସି ପଳେଇ ଯିବୁ କେମିତି?
ନା,
ଆବେ ନା କଣ କହୁଛୁ ବେ? ଆବେ ନା କହିଲେ ତୋ ପାଟିରେ ପେଟ୍ରୋଲ ପୁରେଇ ଦିଆସିଲି ମାରିଦେବି।
ତା ପୂର୍ବରୁ ପ୍ରଭାତ ବର୍ମା ତମକୁ ଆରେଷ୍ଟ କରିସାରିଥିବ। ହଁ ତୀର୍ଥାନନ୍ଦ, ଜେଲ ହାଜତ ଭିତରେ ରହି ତମେ ଚିନ୍ତା କରିବ, ଗୋଟେ ପୋଲିସ ଅଫିସର ସ୍ତ୍ରୀ ଦେହରେ ହାତ ଦେଲେ ଜେଲ ହାଜତ ଭିତରେ ରହି କେତେ ବର୍ଷ ତମକୁ କତ୍ତା ବାଡେଇବାକୁ ପଡିବ।
ଆବେ ମାଧ, ଏ ମାଇକିନିଆଟାକୁ ଗୋଟାଏ ମନ୍ତ୍ରୀ ଫନ୍ତ୍ରୀ ଦେଇ ଦେଇଥିଲେ ଭଲ ହୁଅନ୍ତା।
ପ୍ରଭୁ,
ହାରାମଜାଦି।
ମାରିନି ମତେ।
ଆବେ ଝିଅ ଗୁଡାକୁ ଏମିତି ଛଟପଟ କରି ମାରିବାକୁ ମତେ ଭାରି ମଜା ଲାଗେ। ବହୁତ ବଡ ପାଟିରେ ଆଁ କରି ଚିତ୍କାର କରୁଥିବୁ, ଗୋଡ ହାତ ବାଡେଇ ବଲ ଡ୍ୟାନ୍ସ କରୁଥିବୁ, ଆଉ ଯେତେବେଳେ ପାଟିରୁ ଭକ୍ ଭକ୍ ହୋଇ ଗୋଟାଏ ଲିଟର ବ୍ଲଡ ବାହାରିଯିବ ନା।
ପ୍ରଭୁ, ପ୍ରଭୁ, ସବୁ ଗଣ୍ଡଗୋଳ ହେଲା ପ୍ରଭୁ। ଏଇଟା ଆମ ଆଶ୍ରମଟାକୁ ଚାରିପଟେ ଘେରି ଦେଲାନି, ଖାଲି ପ୍ଲାଟୁନ ପ୍ଲାଟୁନ ପୋଲିସ।
ଏ ମାଧବ, ଏଇଟାକୁ ଏଠି ଏମିତି ମାରିବାଟା ଠିକ ହବନି।
ନାଇଁ ନାଇଁ ନାଇଁ,
ତୁ ଗୋଟାଏ କାମ କର, ଆକୁ ଧରି ଆମ ସିକ୍ରେଟ ଡୋର ଦେଇ ଚାଲିଯା। ବି କ୍ୱିକ୍।
ଖାଲି ପୋଲିସକୁ ଏ ଖବର ସବୁ କିଏ ଦେଇଯିବେ? ଆମ ଆଶ୍ରମ ଭିତରେ ଖାଲି ନାରୀ ବଳି ଦିଆଯାଉଛି।
ଛାଡ଼ କହୁଛି ମତେ।
4-6 ପୁଞ୍ଜା ନାରୀ ବଳି ଦିଆଗଲାଣି।
ଶୁଣ ମାଧବ, ବଳି ପଡ଼ିବାକୁ ଅଣାଯାଇଥିବା ସେ 12ଟି ଝିଅକୁ ଆମର ରାଧା ମାଧବଙ୍କ ସିଂହାସନ ପାଖକୁ ନେଇଯାଅ। ଆଉ ସିଂହାସନ ସାଇଡରେ ଥିବା ସୁଇଚଟାକୁ ଚିପିଦେଲେ ଠାକୁରଙ୍କ ସହ ସିଂହାସନ ଘୁଞ୍ଚିଯିବ। ତା ତଳେ ଗୋଟେ କୂଅ ଅଛି, ସେଇ କୂଅ ଭିତରେ ସମସ୍ତଙ୍କୁ ଠେଲି ଦେ।
ପ୍ରଭୁ, ସେ ଭିତରେ ଝିଅ ଯାକ ମରିଯିବେ, ଆମର ଲାଭ କଣ?
ଆବେ ଏଠି ଲାଭ କ୍ଷତିର ବିଚାର କରିବା ସମୟ ନୁହେଁ, ଏବେ ପୋଲିସ ହାତରୁ ବଞ୍ଚିବା ସମୟ। ବି କ୍ୱିକ୍। ଆସ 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 ଏସପି ଶୁଭେନ୍ଦୁ ସାମନ୍ତ, ତମେ ଆସିବାରେ ଏଇ ଆଶ୍ରମ ପବିତ୍ର ହେଇଗଲା।
ତୀର୍ଥାନନ୍ଦ,
ଆଉ ଟିକିଏ ଆଗରୁ ଆସିଲେନି ପ୍ରବଚନ ଶୁଣିଥାନ୍ତ, ଲୀଳା ଦେଖିଥାନ୍ତ, ପ୍ରସାଦ ସେବନ କରିଥାନ୍ତ।
ଦିଲ୍ଲୀ ହେଡକ୍ୱାର୍ଟର୍ସରୁ ମେସେଜ ଆସିଛି, ତୋର ଏଇ ଆଶ୍ରମ ଭିତରେ ଝିଅମାନଙ୍କୁ ବଳି ଦିଆଯାଏ।
କେବଳ ମେସେଜ ଆସିଛି ତ, ପ୍ରମାଣ କିଛି ମିଳିନି ତ? ନୋ ପ୍ରୋବ୍ଲେମ।
ପ୍ରମାଣଟା ଏଇ 15 ମିନିଟ ମଧ୍ୟରେ ମୁଁ ପାଇଯିବି ତୀର୍ଥାନନ୍ଦ। ତୋର ଏଇ ଆଶ୍ରମକୁ ପୋଲିସ ରେଡ୍ କରିଛି, ପ୍ରତି କୋଠରୀକୁ ଖାନ ତଲାସ କରାଯାଉଛି।
ହେଲେ ଏସପି, ପ୍ରମାଣ ଯଦି ମିଳିଯାଉଛି ମତେ ଆରେଷ୍ଟ କରିବାର କଣ ଅଛି? ମୁଁ ନିଜେ ଆପେ ଆପେ ମାଇ କୁତି ଭଳି ଯାଇ ଥାନାରେ ସାରାଣ୍ଡର ହେଇଯିବି। ଦେଶଦ୍ରୋହୀ, ନାରୀ ଅପହରଣ, ଏସବୁ କଣ କମ ବଡ ଅପରାଧ? ମତେ ବୋଧେ 2-3 ଥର ଫାଶୀ ହେଇଯିବ ଏସପି।
ଫାଶୀ ନୁହେଁ ତୀର୍ଥାନନ୍ଦ, ତତେ ମୁଁ ଲଙ୍ଗଳା କରି ତୋ ଦେହ ସାରା ଲୁହା କଣ୍ଟା ପିଟିବି।
ତାହେଲେ ତ ମୁଁ ଯୀଶୁ ଖ୍ରୀଷ୍ଟ ପାଲଟି ଯିବି।
ରାଇଟ୍, ଠିକ ଯୀଶୁ ଖ୍ରୀଷ୍ଟଙ୍କ ଭଳି ତତେ ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଟାଙ୍ଗି ଦେବି। ରାସ୍ତାରେ ଯାଉଥିବା ଲୋକମାନେ ତୋ ଉପରକୁ ଢେଲା ଫିଙ୍ଗିବେ, ଛେପ ପକେଇବେ, ଆଉ ସେତିକି ବେଳେ ତୁ ଜାଣିପାରିବୁ ଏ ଶୁଭେନ୍ଦୁ ସାମନ୍ତ କଣ କରିପାରେ।
ଏସପି, ବାରୁଦ ଗଦା ଉପରେ ଠିଆ ହୋଇ ତୁ ଆତସବାଜି ଖେଳୁଛୁ, ହେଲେ ଗୋଟାଏ ବିସ୍ମରଣରେ ତୋ ହାଡ଼ ମାଂସର ବି ପତ୍ତା ମିଳିବନି ବେ।
Hold your tongue! ମତେ ହାତ ଉଠେଇବାକୁ ବାଧ୍ୟ କରନା କହୁଛି। ଏ ହାତଟା ଯଦି ଥରେ ଉଠିଯିବ ତାହେଲେ ତୋ ଦେହ ସାରା ଗୋଟେ ଗାତ ଖୋଳିଯିବ। ସାର୍, କଣ ହେଲା? କିଛି ପାଇଲ?
ସବୁ ଖୋଜିଲି ସାର୍, କିଛି ମିଳିଲାନି।
ଆରେ ଝିଅ ନ ପାଇଲେ ନାହିଁ, ଗୋଟାଏ ମାଇ ବିଲେଇ ଛୁଆଟି ବି ପାଇଲନି। Bad luck, bad luck, SP.
ଆଜି କିନ୍ତୁ ତୋ ପାଇଁ ଥାର୍ଡ ବେଲ୍ ବାଜିଗଲା ତୀର୍ଥାନନ୍ଦ।
ହଁ।
Just wait and see.
ହଁ।
ଖୁବ୍ ଅଳ୍ପ ଦିନ ମଧ୍ୟରେ ଏସପି ଶୁଭେନ୍ଦୁ ସାମନ୍ତ ଆଉ ସବ୍ ଇନ୍ସପେକ୍ଟର ପ୍ରଭାତ ବର୍ମା ତୋ ହାତ ଗୋଡ଼ରେ ଦଉଡ଼ି ବାନ୍ଧି ମଲା କୁକୁର ପରି ଟାଣି ଟାଣି ନେଇଯିବେ। ରାସ୍ତାର ତରଳ ପିଚୁରେ ତୋର ଏଇ ପୁଙ୍ଗୁଳା ଦେହଟା ଯେତେବେଳେ ଘୋଷାଡ଼ି ଘୋଷାଡ଼ି ଯାଉଥିବ, ସେତେବେଳେ ତୁ ଜାଣିପାରିବୁ ତୋ ଭଳି ଶୈତାନକୁ ଦଣ୍ଡ ଦେବା ପାଇଁ ଏ ଦେଶରେ ଆଇନ ଅଛି। ଆସୁଛି, ଗୁଡ୍ ବାଏ।
ପ୍ରଭୁ, ଆପଣ ଜିତିଗଲେ।
ନାଇଁ, ସେ ଏସପିଟା ମୋ ଜିଅନ୍ତା ଦେହରେ 108ଟା ଇଞ୍ଚିକିଆ ଲୁହା କଣ୍ଟା ପିଟି ଦେଇ ଚାଲିଗଲା ବେ।
କାଇଁ କିଛି ନାହିଁ ତ?
ଓ, stop it!
କିଛି ବାହାରୁନି।
କେତେ କୋଟି ଟଙ୍କା ଗୋଟାଏ ମୁହୂର୍ତ୍ତକ ଭିତରେ ପୋତି ହେଇଗଲା, ମୁଁ କିଛି ବୁଝିପାରୁନି। ଆବେ, 12ଟି ଝିଅକୁ କୂଅ ଭିତରକୁ ଠେଲି ଦେଇ ମାରିଦେଲି। ଆବେ, 12ଟା ଝିଅର ଦାମ କେତେ ଜାଣ? ନାଇଁ, ମୁଁ ସେ ଏସପି କୁ ଛାଡ଼ିବିନି। ମୁଁ ତା ବାପାକୁ ମର୍ଡର କରିବି, ତା ସାନ ଭାଇର ଆଖି ଦିଟାକୁ ତାଡ଼ି ଆଣିବି। ଆଉ ଏ ତିନିଟା ପ୍ରାଣୀକୁ ଯିଏ ମର୍ଡର କରିବ, ମୁଁ ତାକୁ 30 ଲକ୍ଷ ଟଙ୍କା ଦେବି। ତାପରେ ମୋର ହବ ମୁକ୍ତି, ମହାମୁକ୍ତି। ସବୁ ସେଇ ରାଧା ମାଧବଙ୍କ ଇଚ୍ଛା।
ସମୟ ସରିବାକୁ ଯାଉଛି, 15 ଦିନର କଣ୍ଟା ବାଜିବାକୁ ଯାଉଛି। ଏଥର ଛୁଟିର ଘଣ୍ଟା ବାଜିଯିବ, ତାପରେ ସେଇ ଅନିର୍ଦ୍ଦିଷ୍ଟ। ହଁ, କାଲି ପ୍ରଭାତଙ୍କ ଆଖିର ବ୍ୟାଣ୍ଡେଜ ଖୋଲା ହବ। ହେଲେ ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ଚାଲିଯିବୁ? ତୁ ଏ ଘରୁ ଚାଲି ଯାଇପାରିବୁ? ଏଇ ତିନିଟା କାଙ୍ଗଳକୁ ଛାଡ଼ି ଚାଲିଗଲା ବେଳେ ତୋର ପାଦ ଦିଟା ସେଠି ଅଟକି ଯିବନି?
ତଥାପି ମତେ ଯିବାକୁ ହବ ବାବୁ। କାଲି ସାନ ବାବୁଙ୍କ ଆଖିରୁ ପଟି ଖୋଲା ହବ, ତା ଆଗରୁ ମୁଁ ଏଠୁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି।
କାହିଁକି? ସାନବାବୁଙ୍କ ଆଖିରୁ ପଟି ଖୋଲା ହେଲା ବେଳେ ତୁ ସିନା ମୋ ଘର ବୋହୂ ହେଇପାରିବୁନି, ତୁ ସିନା ଅଳକା ହେଇପାରିବୁନି, ତୁ କଣ ମୋ ଝିଅ ହେଇପାରିବୁନି?
ବାବୁ।
ହଁ, ତୁ ମୋ ଝିଅ ହେଇପାରିବୁ। ଆରେ ସାନବାବୁ କଣ କହିବ? ଆରେ ମୁଁ କହିବି, ତୁ ମୋର ଝିଅ, ମୁଁ ତୋତେ ଝିଅ କରି ଆଣିଛି। ଆଉ ତୋର ବାହାଘର ମୁଁ ଖୁବ୍ ଧୁମଧାମରେ କରିବି, ବହୁତ ବଡ଼ ଘରେ କରିବି।
ବନ୍ଦ କରନ୍ତୁ ବାବୁ, ଏସବୁ କଥା ବନ୍ଦ କରନ୍ତୁ।
କିନ୍ତୁ କାହିଁକି?
ଆପଣ ତ କହିଥିଲେ ମାତ୍ର 15 ଦିନ ମୁଁ ଏଠି ରହିବି।
ହେଲେ ମୁଁ ତ ଏକଥା କହିନଥିଲି ଯେ ବୁଢ଼ା ବାବୁଟାକୁ ଏତେ ସ୍ନେହ ସମ୍ମାନ ଦେବା ପାଇଁ। ଏକଥା ମୁଁ କହିନଥିଲି ବୁଢ଼ା ବାବୁଟାକୁ ଏତେ ଶ୍ରଦ୍ଧା ସେବା ଦେବା ପାଇଁ। ଆଉ ଏକଥା କହିନଥିଲି ପ୍ରଭାତକୁ ତାର ସ୍ତ୍ରୀ ଠାରୁ ଅଧିକ ଭଲ ପାଇବା ପାଇଁ। ଏକଥା କହିନଥିଲି ଧୀରକୁ ମୁଣ୍ଡରେ ମୁଣ୍ଡେଇ ବୁଲେଇବା ପାଇଁ।
ଦେଖନ୍ତୁ।
ବୋହୂ, ତମ ବାକ୍ସ ପାଖରେ ଫଟୋଟା ପଡ଼ିଥିଲା।
ହଁ।
ଏଇଟା ତମ ଦରକାର ନା ଫୋପାଡ଼ି ଦେବି?
ଫଟୋ କାଇଁ ଦେଖି।
ଫଟୋ।
ଆରେ ଏଇଟା ଦୀନବନ୍ଧୁଙ୍କ ବାବୁଙ୍କର ଫଟୋ।
ଦୀନବନ୍ଧୁ ମଉସାଙ୍କ ଫଟୋ? ଏଇ ଫଟୋ ତମେ କୋଉଠୁ ପାଇଲ ଅଳକା?
ନା, ନାଇଁ, ମାନେ ସିଏ ମୋ ସାଙ୍ଗର ବାପା।
ମାନେ ସନ୍ଧ୍ୟାର ତମେ ସାଙ୍ଗ? ତମେ ସନ୍ଧ୍ୟାକୁ ଜାଣ?
ସେଇ ସନ୍ଧ୍ୟାରେ ବା ସେଇ ସନ୍ଧ୍ୟାକୁ ବା ପ୍ରଭାତ ତାକୁ ଖୁବ୍ ଭଲ ପାଉଥିଲା। ତା ମଥାରେ ସେ ସିନ୍ଦୁର ପିନ୍ଧେଇ ଦେଇଥିଲା। ଆଉ ତାର ବାହାଘର ଦିନ ଧାର୍ଯ୍ୟ କରିବା ପାଇଁ ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି।
ଥାଉ ଡାଡି, ଆଉ ସେ କଥା କାହିଁକି? ସେ ଯେତେବେଳେ ମୋ ସହିତ ବିଶ୍ୱାସଘାତକତା କରି ମୋ ମୁହଁରେ ଛେପ ପକାଇ ଆଉ କାହାକୁ ବାହାଇଗଲା।
ନାଇଁ, ସନ୍ଧ୍ୟା କେବେ ତମକୁ ଠକି ଦେଇନି।
ନାଇଁ ବୋଉ,
ନିଜ ସାନ ଭଉଣୀକୁ ବଞ୍ଚେଇବା ପାଇଁ, ତା ଇଜ୍ଜତକୁ ବଞ୍ଚେଇବା ପାଇଁ, ତା ସାନ ଭଉଣୀ ମୁହଁରେ ମୁଠେ ହସ ଫୁଟେଇବା ପାଇଁ ସନ୍ଧ୍ୟା ନିଜ ଜୀବନକୁ ବାଜି ଲଗେଇ ଦେଇଛି। ସେ ଆଜି ବି ପ୍ରଭାତଙ୍କ ପାଇଁ ଜଳୁଛି, ଆଜି ବି ସେ ପ୍ରଭାତଙ୍କ ପାଇଁ କାନ୍ଦୁଛି।
ଅଳକା,
ହଁ, ତା ସାନ ଭଉଣୀ ସର୍ବନାଶ ନ ହଉ, ତା ଇଜ୍ଜତକୁ ବଞ୍ଚେଇବା ପାଇଁ, ତା ସାନ ଭଉଣୀର ମୁହଁରେ ହସ ଫୁଟେଇବା ପାଇଁ ସନ୍ଧ୍ୟା ନିଜ ଜୀବନକୁ ବାଜି ଲଗେଇ ଦେଇଛି। ସାନ ଭଉଣୀର ସଂସାର ବଞ୍ଚେଇବା ପାଇଁ ସେ ନିଜେ ନିଜର ସର୍ବନାଶ କରିଦେଇଛି। ଜାଣିଶୁଣି ସେ ପ୍ରଭାତଙ୍କ ପାଖରୁ ଦୂରେଇ ଯାଇଛି। ପ୍ରଭାତ ଯେମିତି ତାକୁ ଭୁଲି ଆଉ ଜଣକୁ ଭଲ ପାଇ ବିବାହ କରନ୍ତୁ, ସେଥିପାଇଁ ସେ ନିଜ ନାଁରେ ନିଜେ ଅପପ୍ରଚାର କରିଛି।
ଅଳକା,
ସନ୍ଧ୍ୟା ନିଜ ମିଛ ଅପବାଦ ସେ ନିଜେ ହିଁ ଦେଇଛି।
ଅଳକା, ଏସବୁ ମୁଁ କଣ ଶୁଣୁଛି? ସନ୍ଧ୍ୟା ତା ଭଉଣୀ ପାଇଁ, ମୋ ପାଇଁ ଏତେ ସବୁ ତ୍ୟାଗ କରିଗଲା, ଅଥଚ ତାର ଏଇ ଆତ୍ମତ୍ୟାଗ ପାଇଁ ମୁଁ କଣ ଦେଇଛି? ନାଇଁ ଡ୍ୟାଡି, ମୁଁ ଏବେ ହିଁ ସନ୍ଧ୍ୟା ପାଖକୁ ଯିବି। ତମେ ମତେ ଦୟାକରି ତମ ବାନ୍ଧବୀ ପାଖକୁ ମତେ ନେଇଯିବ। ସନ୍ଧ୍ୟା ପାଖରେ ମୁଁ କ୍ଷମା ମାଗିବି, କ୍ଷମା। ସେଇ ଦେବୀ ପ୍ରତିମା ସାମ୍ନାରେ ଠିଆ ହୋଇ ମୁଁ କହିବି ମୁଁ ଭୁଲ କରିଛି।
ନାଇଁ ପ୍ରଭାତ, ତୋର ଆଖି ଏପର୍ଯ୍ୟନ୍ତ ଭଲ ହେଇନି ଆଉ ବ୍ୟାଣ୍ଡେଜ ବି ଖୋଲା ଯାଇନି।
Who cares for it? ମୁଁ ଆଉ 24 ଘଣ୍ଟା ଅପେକ୍ଷା କରିପାରିବିନି। I will throw it out. Daddy, ମୁଁ ସବୁ ଦେଖିପାରୁଛି ଡ୍ୟାଡି, ମୁଁ ସବୁ ଦେଖିପାରୁଛି। ମୁଁ ଏବେ ହିଁ ସନ୍ଧ୍ୟା ପାଖକୁ ଯିବି। ଅଳକା, ଜଲ୍ଦି ରେଡି ହେଇଯାଅ, ମୁଁ ଉପର ଗାଡି ଚାବିଟା ନେଇ ଆସୁଛି।
ତୁ ଏ କଣ କଲୁ ରେ ବା? ଆଉ ମାତ୍ର ଗୋଟାଏ ଦିନ ପରେ ଏଇ ପ୍ରଭାତର ଆଖିରୁ ବ୍ୟାଣ୍ଡେଜ ଖୋଲା ହେଇଯାଇଥାନ୍ତା। ସିଏ ଆଜି ଯେମିତି ଟାଣି ଓଟାରି ନିଜେ ଖୋଲି ଦେଇଛି, ଯଦି ତାର କିଛି ଅସୁବିଧା ଘଟିଯାଏ?
ନାଇଁ, ମୋ ମନ କହୁଛି ସେ ନିଶ୍ଚୟ ଭଲ ହେଇଯିବେ, ତାଙ୍କର ଆଉ କିଛି ବି କ୍ଷତି ହେବନି। ହେଲେ ସାନ ବାବୁ ଏଠିକି ଆସିବା ପୂର୍ବରୁ ମତେ ଏଠୁ ଯିବାକୁ ହବ। ହଁ, ମୁଁ ଚାଲିଯିବି ଏଠୁ, ତା ନହେଲେ ସବୁ କିଛି ଓଲଟ ପାଲଟ ହେଇଯିବ, ସବୁ କିଛି।
କିନ୍ତୁ କାହିଁକି ରେ ବା?
ସେ କାହିଁକିର ଉତ୍ତର ମୁଁ ଆପଣମାନଙ୍କୁ ଦେଇପାରିବିନି। ମତେ କ୍ଷମା କରନ୍ତୁ, ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ। ଚାଲିଯିବି, ମୁଁ ଚାଲିଯିବି।
ନାଇଁ ମା, ପ୍ରଭାତ ଆଖି ଭଲ ହେଲା କି ନହେଲା ସେ କଥା ନ ବୁଝି।
ନା, ମୁଁ ଏଠି ରହିବିନି।
ମୋ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଛି ମାମୁଁ, ମୁଁ ସବୁ ଦେଖିପାରୁଛି। ଡ୍ୟାଡି, ମୁଁ ପୂର୍ବ ପରି ଠିକ ଦେଖିପାରୁଛି।
ପ୍ରଭାତ,
ଅଳକା, ଜଲ୍ଦି ଆସ, ଆଉ ଶାଢୀ ଚେଞ୍ଜ କରିବା ଦରକାର ନାହିଁ। ସନ୍ଧ୍ୟାକୁ ନ ଦେଖିବ ଯେ ଗୋଟାଏ ମୁହୂର୍ତ୍ତ ମତେ ଗୋଟାଏ ଯୁଗ ପରି ଲାଗୁଛି। ଆସ ଅଳକା, ପ୍ଲିଜ ଆସ। ଆଉ ଠିଆ ହେଲ କାହିଁକି?
ତୋ ଅଳକା ଆଉ ନାହିଁ ରେ ପ୍ରଭାତ। ଅରେ, ତୋର ଆକ୍ସିଡେଣ୍ଟ ପୂର୍ବରୁ ସେ ଅଳକା ତୋତେ ପରିତ୍ୟାଗ କରି ସେ ତାର ପୁରୁଣା ପ୍ରେମିକା ସାଙ୍ଗରେ ବାଇ ଚାଲିଯାଇ।
ଡ୍ୟାଡି, ତାହେଲେ ଇଏ
ଏ ହଉଛି ଗୋଟାଏ ଅସହାୟ ଗରିବ ଝିଅ। ତୋ ଆଖିର ବ୍ୟାଣ୍ଡେଜ ଖୋଲା ହବା ପର୍ଯ୍ୟନ୍ତ ମୁଁ ତାକୁ କେବଳ ମିଛ ଅଳକାର ଅଭିନୟ କରିବା ପାଇଁ ଅନୁରୋଧ କରିଥିଲି।
ନା, ମତେ କ୍ଷମା କରିଦେବେ ମ୍ୟାଡାମ। ଅଳକା ଭାବି ନିଜ ସ୍ତ୍ରୀ ମନେ କରି ମୁଁ ଯାହା ଭୁଲ କରିଛି,
ପ୍ରଭାତ ବାବୁ,
ହେଲେ ମୋର ଗୋଟାଏ ଅନୁରୋଧ, ତମ ବାନ୍ଧବୀ ସନ୍ଧ୍ୟା ପାଖକୁ ମତେ ନେଇଯିବ ପ୍ଲିଜ। ଏଇ ଅଢେଇ ଦିନିଆ ମିଛ ସ୍ୱାମୀଟା ପ୍ରତି ତମେ ଏତିକି ଦୟା କର। ଯିବନି? ଦେଖ, ନଗଲେ ମୁଁ ତମକୁ ବାଧ୍ୟ କରିବି, ତୁମକୁ ଯିବାକୁ ହେବ। କୁହ, ଯିବ କି ନା ନାହିଁ? କୁହ।
ମନ କାଗଜରେ ରହିଥିବ ସେଇ ତୁମ ଅଭୁଲା ରୂପ।
ସନ୍ଧ୍ୟା।
ସନ୍ଧ୍ୟା? ସନ୍ଧ୍ୟା କିଏ ପ୍ରଭାତ?
ଡାଡି, ଏଇ ସେ ସନ୍ଧ୍ୟା।
କଣ?
ମାମୁଁ, ଏଇ ସେ ସନ୍ଧ୍ୟା।
ଆରେ ମା, ଆରେ ତୁ ସେଇ ସନ୍ଧ୍ୟା? ଆରେ ସେଇଥିପାଇଁ ତୁ ଆମକୁ ଲୁଚେଇ ତୋର ଏ ଜ୍ୟୋତିରେ ଆମ ସମସ୍ତଙ୍କୁ ନିଷ୍ପ୍ରଭ କରିଦେଲୁ। ଆରେ ପ୍ରଭାତ ଠିକ କହୁଥିଲା ରେ ମା, ତୁ ଯାହାକୁ ଛୁଇଁବୁ ସିଏ ସୁନା ହେଇଯିବ।
ଆଉ କାହିଁକି ଭାଇ, ହଜିଲା ମାଣିକ ଯେବେ ହାତ ମୁଠକୁ ଆସିଯାଇଛି, ଆଉ ଆମେ ତାକୁ ହଜିବାକୁ ଦେବାନି। ପ୍ରଭାତ ସହିତ ତାର ହାତ ଛନ୍ଦି ଦେବା।
ହଁ, ତୁ ଠିକ କହିଛୁ ଧୀର, ତୁ ଠିକ କହିଛୁ। ଆରେ ଅଳକା ପ୍ରଭାତକୁ ଛାଡ଼ି ଚାଲିଗଲା ଯାଉ, ହେଲେ ଆସନ୍ତା ତିଥିରେ ମୋ ପ୍ରଭାତର ବାହାଘର ହୋଇ ସନ୍ଧ୍ୟା ସାଙ୍ଗରେ କରିବି।
ପ୍ରଭାତ ବେଶ ସନ୍ଧ୍ୟା, ସନ୍ଧ୍ୟା